ଆଗକୁ ଜୋରଦାର ହେବ ସୋସିଆଲ ମିଡ଼ିଆ ୱାର୍। ସେଥିପାଇଁ ସୋସିଆଲ ମିଡ଼ିଆ ୱିଙ୍ଗସକୁ ଅଧିକ ପ୍ରଶସ୍ତ କରୁଛି ବିଜେଡି। ଉଭୟ ମଇଦାନ ଏବଂ ଇଣ୍ଟରନେଟ୍ରେ ଛାଇଯିବ ବିଜେଡି। ଏଥିପାଇଁ ଆରମ୍ଭ କରିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ହେଲେ ବିଜେପି କହିଛି, ବିଜେଡି ହାତରେ ଆଉ କୌଣସି ପ୍ରକାର ଅସ୍ତ୍ର ନାହିଁ। ତେଣୁ ନିଜର ଛବି ବଞ୍ଚାଇବା ପାଇଁ ସୋସିଆଲ ମିଡ଼ିଆକୁ ଆୟୁଧ କରୁଛି ଶାସକ ଦଳ।
ସୋସିଆଲ ମିଡିଆରେ ଛାଇଯିବ ବିଜେଡି, ସେଥିପାଇଁ ହୋଇଛି ବିସ୍ତୃତ action plan. Facebook, Instagram, Twitter, WhatsApp ଭଳି ପ୍ଲାଟଫର୍ମରେ ଆହୁରି ସକ୍ରିୟ ହେବେ ନେତା ଓ କର୍ମୀ। ନିଜେ କରୁଥିବା ଭଲ କାମ ସହ ଦଳୀୟ କାମ ପୋଷ୍ଟ କରିବା ସହ ସେୟାର କରିବେ ବିଜେଡି କର୍ମୀ। ଏଥିପାଇଁ ଦିଆଯାଉଛି ପ୍ରଫେସନାଲ ଟ୍ରେନିଂ। ପର୍ଯ୍ୟବେକ୍ଷକ, ଉପଦେଷ୍ଟା ତାଲିମ ନେଇସାରିବା ପରେ ତଳସ୍ତରର କର୍ମୀଙ୍କୁ ସୋସିଆଲ ମିଡିଆରେ ସକ୍ରିୟ ରହିବା ପାଇଁ ଉତ୍ସାହିତ କରିବେ। ନିକଟରେ ନେତାଙ୍କ ଶଙ୍ଖ ମୋ ଗର୍ବ ଏବଂ ଜୟ ଜଗନ୍ନାଥ କ୍ୟାମ୍ପେନ୍ ଟ୍ୱିଟରରେ ଟ୍ରେଣ୍ଡ କରିଥିଲା। ଫେସବୁକରେ We love BJD, I love BJD, BJD digital wing, Naveen Patnaik fan club, Bobby ଭାଇ ଫ୍ୟାନ୍ କ୍ଲବ, ଏପରିକି ଅନେକ ବିଧାୟକ ଓ ସାଂସଦଙ୍କ ଫ୍ୟାନ୍ କ୍ଲବ ରହିଛି, ଯାହାର ମୁଖ୍ୟ କାମ ଦଳର ପ୍ରଚାର ପ୍ରସାର କରିବା ସହ ବିରୋଧୀଙ୍କୁ କାଉଣ୍ଟର କରିବା। ବିଜେଡି ମୁଖପାତ୍ର ସଞ୍ଜୟ ବାବୁ କହିଛନ୍ତି, ଉପଦେଷ୍ଟା, ପର୍ଯ୍ୟବେକ୍ଷକ ଓ ବିଧାୟକଙ୍କ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମରେ ସୋସିଆଲ ମିଡିଆର ଟେକ୍ନିକାଲ ଦିଗ ଏବଂ ବ୍ୟବହାର ଦିଗରେ ଦ୍ୱନ୍ଦ୍ୱ ଦୂର ହୋଇଛି। ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ହେବ।
ବେସିକାଲି ଆମର ଯେଉଁ ସୋସିଆଲ ମିଡ଼ିଆ ବିଷୟରେ ଗୋଟେ ଟେକ୍ନିକାଲ ରିସୋର୍ସ ପର୍ସନ୍ ଆସିକରି ଆମକୁ ସବୁ ବିଭିନ୍ନ ଦିଗ ଉପରେ କେମିତି ତାକୁ ବ୍ୟବହାର କରାଯିବ, ଆଗାମୀ ଦିନରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ବିଭିନ୍ନ ଗଣମାଧ୍ୟମ ଅଛି, ସାମାଜିକ ଗଣମାଧ୍ୟମ ଅଛି, ତାକୁ କେମିତି ବ୍ୟବହାର କରାଯାଇପାରିବ ସେ ବିଷୟରେ ଆଲୋଚନା ହେଇଥିଲା।
ଯେ ସୋସିଆଲ ମିଡ଼ିଆଟା ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସୋସିଆଲ ଲାଇଫ୍ରେ। ସେଥିପାଇଁ ସବୁ MLA ମାନଙ୍କୁ, ସବୁ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଗୋଟାଏ କମନ୍ ନଲେଜ ଦେବା ପାଇଁ ଗୋଟେ ଯେଉଁଟା କହିଲେ ଟ୍ରେନିଂ ପ୍ରୋଗ୍ରାମ, ଏଇସାରେ 4-5 ଦିନ ଧରିକି ଏଠି ଚାଲିବ।
ସେପଟେ ବିଜେପି ବି ସୋସିଆଲ ମିଡିଆକୁ ଅଧିକ ସୁଦୃଢ଼ କରୁଛି। ସାଇବର ଆର୍ମି ନାମରେ ପରିଚିତ ବିଜେପିର ସୋସିଆଲ ମିଡିଆ। ସେଠାରେ କେନ୍ଦ୍ରର ସଫଳତା ସହ ପ୍ରତିପକ୍ଷଙ୍କୁ ଆଟାକ୍ ଏବଂ କାଉଣ୍ଟର ଆଟାକ୍ କରିବାରେ ଧୁରନ୍ଧର। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଅବସ୍ଥାକୁ ଆସିଲାଣି। ତେଣୁ ନିଜର ଛବି ବଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ଆୟୁଧ କରୁଛି। ଲୋକଙ୍କୁ ମିଛ ଓ ଭ୍ରମିତ କରିବା ପାଇଁ ବିଜେଡି ପକ୍ଷରୁ ଟ୍ରେନିଂ ଦିଆଯାଉଛି।
ଓଡ଼ିଶା ସରକାର ଆଜି ଏକ ଅସହନୀୟ ଅବସ୍ଥା ତିଆରି କରିଛନ୍ତି ଓଡ଼ିଶା ପ୍ରଦେଶର ଲୋକଙ୍କ ପାଇଁ। ସେତେବେଳେ ଆଉ ରାସ୍ତା କିଛି ନାହିଁ। ଲୋକଙ୍କୁ ମିଛ କହିବା ପାଇଁ, ବିଭିନ୍ନ ପ୍ରକାର କଥାରେ ଭ୍ରମିତ କରାଇବା ପାଇଁ, ବିଭିନ୍ନ ପ୍ରକାର ବିଭ୍ରାନ୍ତ କରାଇବା ପାଇଁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ତାର ଅପବ୍ୟବହାର କରିପାରିବେ, ସେଇ କଥା ପାଇଁ ଟ୍ରେନିଂ ଚାଲିଛି।
ଇନଷ୍ଟାଣ୍ଟ ହିଟ୍ ପାଇଁ ଏବେ ସୋସିଆଲ ମିଡିଆ ଅସ୍ତ୍ର। ତେଣୁ ଅଧିକରୁ ଅଧିକ ଯୁବ ଭୋଟରକୁ ଛୁଇଁବା ପାଇଁ ବିଭିନ୍ନ ରାଜନୈତିକ ଦଳ ସ୍ୱତନ୍ତ୍ର ଭାବେ ସୋସିଆଲ ମିଡିଆ ପ୍ଲାନ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।